ଢେଙ୍କାନାଳ ଜିଲ୍ଲାର କପିଳାସ ଶୈବପୀଠ ବାବା ଚନ୍ଦ୍ରଶେଖରଙ୍କ ମନ୍ଦିରର ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ନିର୍ମିତ ହୋଇଥିବା ପଥରର କାରୁକାର୍ଯ୍ୟ ଧୀରେ ଧୀରେ ନଷ୍ଟ ହେବାକୁ ବସିଥିବା ବେଳେ ଏହାକୁ ନଜରରେ ରଖି ପ୍ରତ୍ନତତ୍ତ୍ୱ ବିଭାଗ ଏହାର ମରାମତି କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ପଥର କାରିଗର କପିଳାସ ଦେଓଗାଁରେ ପଥର ଖଦାଇ କରୁଥିବା ଦେଖିବାକୁ ମିଳିଛି। ପଥର କାରିଗର କିଭଳି ଯତ୍ନ ସହକାରେ କାର୍ଯ୍ୟ କରୁଥିବା ସମୟରେ ନିଜ ଅନ୍ତରର କଥା ଲୁହଭିଜା ଆଖିରେ କ୍ୟାମେରା ଆଗରେ କହିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଆଉ ମୋ ନାଁ ହେଉଛି ସରୋଜ କୁମାର ବେହେରା। ଆମର ଜିଲ୍ଲା ନୟାଗଡ଼, ଓଡ଼ଗାଁ ବ୍ଲକ।
ଆପଣ ଆସିକି ଏଠି ଯେଉଁ ପଥର କାମ କରୁଛନ୍ତି, କେତେ ଦିନ ହେଲା ଆସିଲେଣି?
ଏଠିକି 10-15 ଦିନ ହେଲା।
ଏଠି କେମିତି କାମ କରୁଛନ୍ତି?
ଏଠି ତ ସେଇ କପିଳାସ ଠାକୁରଙ୍କର କିଛି ସୋଲିଂ ନଷ୍ଟ ହେଇଯାଇଛି, ତେଣୁକରି ସେଇ କାମ କରିବା ପାଇଁ ଆସିଛୁ ଆଉ।
ଆଚ୍ଛା, ଆପଣଙ୍କୁ ମାନେ ସବୁଦିନ ଏମିତି କାମ ମିଳିଯାଉଛି ନା ପଥର କାମ?
ନାଇଁ, ସବୁଦିନ ଏମିତି ତ କାମ ମିଳୁନି, ବର୍ଷକରେ 6 ମାସ ଖଣ୍ଡେ କାମ ମିଳୁଛି ଆଉ।
ଆଚ୍ଛା, ଏଇଟା ଆପଣଙ୍କର ପାରମ୍ପରିକ ବୃତ୍ତି?
ଆଜ୍ଞା।
ଏ ବୃତ୍ତିରୁ ଆପଣ ପରିବାର ଚଳି ପାରୁଛନ୍ତି ତ?
ପରିବାର ତ ଚଳେଇ ହେଉନି, ଏମିତି ଆଡ଼ଜଷ୍ଟମେଣ୍ଟ କରିକି ଚାଲିବାକୁ ପଡ଼ୁଛି ଆଉ।
ନିଜର କୌଳିକ ବୃତ୍ତିରେ ପେଟ ପୁରୁନଥିଲେ ମଧ୍ୟ ଅନ୍ୟ କୌଣସି ଉପାୟ ନ ପାଇ ଏହାକୁ ଆପଣାଇ ନେଇଥିବା କହିଛନ୍ତି। ଓଡ଼ଗାଁରୁ ପ୍ରାୟ 15 ଜଣ କାରିଗର ଏଠାରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।